ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁନ୍ଦର ୱେବ୍ ପୋର୍ଟାଲକୁ ସ୍ୱାଗତ କରୁଅଛୁ। ଆଜି ଏହି ପୋଷ୍ଟ ମାଧ୍ୟମରେ ଆମ୍ଭେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ରାସନ କାର୍ଡ଼ ପାଇଁ ଆସିଲା ବଡ଼ ଅପଡ଼େଟ୍। ଜଲ୍ଦି କରାନ୍ତୁ ନିଜ ରାସନ କାର୍ଡ଼ ସହ ଆଧାର ଲିଙ୍କ। ତେବେ ଆପଣ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ଆଉ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ରେସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ, ଯାହା ଏହାର ଉପଭୋକ୍ତାଙ୍କୁ ସବସିଡି ହାରରେ ସରକାର ପ୍ରଦାନ କରୁଥିବା ଖାଦ୍ୟଶସ୍ୟ ଏବଂ ଇନ୍ଧନ ପାଇବାକୁ ଅଧିକାର ଦେଇଥାଏ। ପ୍ରାୟ 5 ଦଶନ୍ଧି ପୂର୍ବରୁ ଏହି କାର୍ଡ଼ ଲଞ୍ଚ କରାଯାଇଥିଲା ଏବଂ ଏହା ଏପର୍ଯ୍ୟନ୍ତ ଭାରତରେ ନିଜର ଆଭିମୁଖ୍ୟ ହରାଇ ନାହିଁ। କମ୍ ହାରରେ ଆବଶ୍ୟକ ଖାଦ୍ୟଶସ୍ୟ ପ୍ରଦାନ କରିବା ବ୍ୟତୀତ ଏହା ଗରିବ ଲୋକଙ୍କୁ ଦେଶରେ ପରିଚୟ ପ୍ରମାଣ ପାଇବାକୁ ତଥା ସରକାରୀ ଡାଟାବେସ୍ ସହିତ ଏକ ସଂଯୋଗ ସ୍ଥାପନ କରିବାକୁ ଅନୁମତି ଦେଇଥାଏ। ଏହା ତିନୋଟି ପ୍ରକାରର: ଅନ୍ତ୍ୟୋଦୟ, ବିପିଏଲ୍ ଏବଂ ଏପିଏଲ୍। ଯୋଗ୍ୟତା ପରିବାରର ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। ରାସନ କାର୍ଡ଼ ସହିତ ଆଧାର ସହିତ ଲିଙ୍କ ହୋଇନାହିଁ? କିପରି ଆଧାର କାର୍ଡ଼କୁ ଏକ ରାସନ କାର୍ଡ଼ ସହିତ ଅନଲାଇନ୍ ଲିଙ୍କ କରିବେ, ଆସନ୍ତୁ ଜାଣିବା। 1, ଆପଣଙ୍କ ରାଜ୍ୟର ପିଡିଏସ୍ ପୋର୍ଟାଲ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। 2ରେ ଆପଣଙ୍କ ରେସନ କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ। 3ରେ ଆପଣଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ। 4ରେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବର ମଧ୍ୟ ପ୍ରବେଶ କରନ୍ତୁ। 5, ଆଗକୁ ଜାରି ରଖନ୍ତୁ ବା ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। 6ରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। 7, ରେସନ କାର୍ଡ଼ ଆଧାର ଲିଙ୍କ ପାଇଁ ଆପଣଙ୍କର ଅନୁରୋଧ ଦାଖଲ କରିବାକୁ ପ୍ରାପ୍ୟ ଓଟିପି ପ୍ରବେଶ କରନ୍ତୁ। ଏହାପରେ ଲିଙ୍କ ହୋଇଯିବ। କିପରି ଆଧାର କାର୍ଡ଼ ଅଫଲାଇନ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବେ, ଆସନ୍ତୁ ଜାଣିବା। 1, ନିକଟସ୍ଥ ପିଡିଏସ୍ ଦୋକାନ କିମ୍ବା ବ୍ଲକକୁ ପରିଦର୍ଶନ କରି ଆପଣଙ୍କର ରେସନ କାର୍ଡ଼ ସହିତ ଆଧାର ଲିଙ୍କ ହୋଇପାରିବ। 2, ଆପଣଙ୍କର ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼ର କପି ସହିତ ଆପଣଙ୍କ ରେସନ କାର୍ଡ଼ର ଫଟୋଗ୍ରାଫି ବହନ କରନ୍ତୁ। ଆହୁରି ମଧ୍ୟ ପରିବାରର ମୁଖ୍ୟଙ୍କ ଏକ ପାସପୋର୍ଟ ଆକାରରେ ଫଟୋ ଉଠାନ୍ତୁ। 3ରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ ଆପଣ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଏକ କପି ମଧ୍ୟ ଦାଖଲ କରିବା ଉଚିତ। 4ରେ ଆପଣଙ୍କର ଆଧାରର ଏକ କପି ସହିତ ପିଡିଏସ୍ ଦୋକାନରେ ଏହି ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରନ୍ତୁ। 5ରେ ରେସନ ଦୋକାନରେ ଉପଲବ୍ଧ ପ୍ରତିନିଧି ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ମାଗିପାରନ୍ତି। ଥରେ ଡକ୍ୟୁମେଣ୍ଟ ଦାଖଲ ହେବା ପରେ ଏସ୍ଏମ୍ଏସ୍ ତୁମର ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯିବ, ଯେତେବେଳେ ଦୁଇଟି ଡକ୍ୟୁମେଣ୍ଟ ସଫଳ ସହିତ ଲିଙ୍କ ହୋଇଯିବ।